ଆଜିର ଭିଡ଼ିଓରେ ଆମେ କୌଣସି କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ବରଂ ତିନୋଟି ଭିନ୍ନ ପରିବାରର ଉଦାହରଣ ଧରିକି ବୁଝିବା ଯେ 1 କିଲୋୱାଟ୍ ସୋଲର ଲଗାଇଲେ କେତେ ସେଭିଂ ହୁଏ, 3 କିଲୋୱାଟ୍ ସୋଲର ଲଗାଇଲେ କେତେ ବିଲ୍ କମେ, 5 କିଲୋୱାଟ୍ର ସୋଲର ସିଷ୍ଟମରେ କେତେ ରିଟର୍ଣ୍ଣ ମିଳେ। ରିଏଲରେ ସେଭିଂ ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କ ସହରରେ ଇଲେକ୍ଟ୍ରିକାଲ ୟୁନିଟ୍ର ପ୍ରାଇସ୍ କେତେ ଅଛି, କେଉଁ ଦିଗରେ ଆପଣ ସୋଲର ପ୍ୟାନେଲ୍ ଲଗାଇଛନ୍ତି, ଆପଣଙ୍କର ୱେଦର କେମିତି ଅଛି, ଆପଣଙ୍କର ପାଣିପାଗ କେମିତି ଅଛି ଆଉ ଆପଣ କେତେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଏହା ଉପରେ ଡିପେଣ୍ଡ କରୁଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଲୋକ ପଚାରନ୍ତି, ସୋଲର ସେଭିଙ୍ଗସ୍ କେମିତି କାଲକୁଲେସନ୍ କରାଯାଏ। ଅନେକ ଲୋକ ପଚାରନ୍ତି, ଯଦି ସେ ସୋଲର ଲଗାଇଲେ ତାହେଲେ ଇଲେକ୍ଟ୍ରିକ୍ ବିଲ୍ କ'ଣ ପୁରା ଜିରୋ ହୋଇଯିବ? ଉତ୍ତର ହେଉଛି, ସବୁବେଳେ ନୁହେଁ। ସେଭିଂ ଆକ୍ଚୁଆଲି ଆପଣଙ୍କର ଏଇ ଜିନିଷ ଉପରେ ଡିପେଣ୍ଡ କରୁଛି। କ'ଣ? ଫାର୍ଷ୍ଟ ହେଲା, ପ୍ରତିଦିନ ଆପଣ କେତେ, ଆପଣଙ୍କର ଯେଉଁ ସୋଲର ଅଛି, ପ୍ରତିଦିନ ଆପଣଙ୍କର ସୋଲର ପ୍ୟାନେଲ୍ କେତେ ଇଲେକ୍ଟ୍ରିସିଟି ୟୁନିଟ୍ ଦିନକୁ ଜେନେରେଟ୍ କରୁଛି। ତାପରେ ଆପଣ କେତେ ୟୁନିଟ୍ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି ତାଠୁ। ତାପରେ ଆପଣଙ୍କର ନେଟ୍ ମିଟରିଂ ଅଛି କି ନାହିଁ, ଆପଣଙ୍କର ଇଲେକ୍ଟ୍ରିକ୍ ୟୁନିଟ୍ ଅଛି, ପର୍ ୟୁନିଟ୍ ଆପଣଙ୍କର କେତେ ଟଙ୍କା ପଡ଼ୁଛି। ତ ଏଇ ଚାରିଟା ଜିନିଷ ଉପରେ ଆପଣଙ୍କର ସେଭିଂ ଡିପେଣ୍ଡ କରେ। ବର୍ତ୍ତମାନ ଆମେ କେସ୍ ଷ୍ଟଡି 1, 1 କିଲୋୱାଟ୍ ସୋଲର ଉପରେ ପୁରା ଡିପଲି ଡିସ୍କସନ୍ କରିବାକୁ ଯିବା। ଧରନ୍ତୁ ଆପଣ ଗୋଟେ ଛୋଟ ଗୋଟେ ପରିବାର, ଫ୍ୟାମିଲି ମେମ୍ବର ଅଛନ୍ତି ଆପଣଙ୍କର ତିନି ଜଣ ଅଛନ୍ତି। ମାସକୁ ଯେଉଁ ଆପଣ ଇଲେକ୍ଟ୍ରିକାଲ ୟୁଜ୍ କରୁଛନ୍ତି ୟୁନିଟ୍, ସେଇଟା 150 ୟୁନିଟ୍ କରୁଛନ୍ତି। ତ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଆଭରେଜ୍ ଧରନ୍ତୁ 900 ଟଙ୍କା ଆସୁଛି। ତ ସେମାନେ ଯଦି ଆପଣ ଗୋଟେ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲର ଲଗେଇଲେ, ତାହେଲେ ଆଭରେଜ୍ ଜେନେରେସନ୍ ଯେଉଁ ଇଲେକ୍ଟ୍ରିସିଟି ୟୁନିଟ୍ ହେବ ପର୍ ଡେକୁ, ଦିନକୁ 4ରୁ 5 ୟୁନିଟ୍ ଆପଣଙ୍କର ଜେନେରେଟ୍ ହେବ। ସେଇଭଳି ମାସକୁ ଆପଣଙ୍କର ପ୍ରାୟ 130ରୁ 150 ୟୁନିଟ୍ ଜେନେରେଟ୍ ହେବ। ତ ଏବେ କ'ଣ ହେଲା? ପୂର୍ବରୁ ଯେଉଁ ଆପଣଙ୍କର ବିଲ୍ ଆସୁଥିଲା, ସେଇଟା ଆସୁଥିଲା ଆପଣଙ୍କର 900 ଟଙ୍କା। କିନ୍ତୁ ସୋଲର ପରେ ଆପଣ ଲଗେଇ ସାରିଲା ପରେ ଆପଣଙ୍କର ବିଲ୍ କମିଗଲା, 100ରୁ 250 ଟଙ୍କା ଭିତରେ ଆସିବ। ତ ମାସକୁ ଆପଣଙ୍କୁ ଯେଉଁ ସେଭିଂ ହେଲା, ସେଇଟା 650ରୁ 800 ଟଙ୍କା ସେଭିଂ ହେଲା। ଆଉ ଇୟରଲି ଯେଉଁ ସେଭିଂ ହେଲା, ସେଇଟା ପ୍ରାୟ 8000ରୁ 9500 ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ଡାଇରେକ୍ଟ ପକେଟରୁ ସେଭିଂ ହେଲା। ଯଦି ସିଷ୍ଟମ୍ କଷ୍ଟ ଆପଣଙ୍କର 60,000ରୁ 75,000 ମଧ୍ୟରେ ହୁଏ, କି ସବସିଡ଼ି ପୂର୍ବରୁ କି ସବସିଡ଼ି ମିଳିସାରିଲା ପରେ, ଏଇ ଯେଉଁ ଆମାଉଣ୍ଟ ଅଛି ଏଇଟା ଟିକେ ଭିନ୍ନ ହୋଇପାରେ। ତାହେଲେ ଆପଣଙ୍କର ପ୍ରାୟ 7ରୁ 8 ବର୍ଷ ଭିତରେ ଆପଣଙ୍କର ଯେଉଁ ଆପଣ ଇନଭେଷ୍ଟମେଣ୍ଟ କରିଥିବେ ସୋଲର କିଣିଲା ବେଳେ, ସେଇଟା ଫେରି ଆସେ। ତାପରେ ଆଗାମୀ ଯେତେ ବି ଅଛି, ଗୋଟେ ବହୁତ ଭଲ ସୋଲର ସିଷ୍ଟମ୍ ଆପଣଙ୍କର 25 ଇୟର୍ସ ଲାଷ୍ଟିଂ କରିବ, ଯଦି ଆପଣ ଭଲରେ ତା'ର ମେଣ୍ଟେନାନ୍ସ କରୁଛନ୍ତି। ତାହେଲେ ଆପଣଙ୍କର ଆଗାମୀ ଯେଉଁ 10-12 ବର୍ଷ ଅଛି, ସେଇଟା ଆପଣଙ୍କର ଫ୍ରିରେ ଇଲେକ୍ଟ୍ରିସିଟି ୟୁନିଟ୍ ଚାଲିବ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବହୁତ ସଞ୍ଚୟ ହେବ। ବର୍ତ୍ତମାନ କେସ୍ ଷ୍ଟଡି 2, 3 କିଲୋୱାଟ୍ ସୋଲର ସିଷ୍ଟମ୍ ଲଗେଇଲେ ଆପଣଙ୍କର କେତେ ସେଭିଂ ହେବ ବିଲ୍, ଆମେ ସେଇଟା ଜାଣିବା। ତ ଚାଲନ୍ତୁ, ଭାବନ୍ତୁ କି ଆପଣ ଗୋଟେ ମଧ୍ୟମ ପରିବାର, ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି ପାଞ୍ଚ ଜଣ। ଆପଣଙ୍କର ଏସି ଗୋଟେ ଅଛି, ଫ୍ରିଜ୍ ଅଛି ଗୋଟେ, ୱାସିଂ ମେସିନ୍ ଅଛି ଗୋଟେ, ଟିଭି ଅଛି ଦୁଇଟା। ତ ଆଉ ମନ୍ଥଲି ଯେଉଁ ଆପଣଙ୍କର ୟୁନିଟ୍ ହେଉଛି, ମାସକୁ ଯେଉଁ ଆପଣ ୟୁନିଟ୍ ୟୁଜ୍ କରୁଛନ୍ତି, 450 ୟୁନିଟ୍ ୟୁଜ୍ କରୁଛନ୍ତି। ତ ଆପଣଙ୍କର ମାସକୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେଇଟା ହେଲା 2700। ତ ସେମାନେ 3 କିଲୋୱାଟ୍ ସୋଲର ଲଗେଇଲେ ଧରନ୍ତୁ ଆପଣ, ତ ଜେନେରେସନ୍ ହେଉଛି 12ରୁ 15 ୟୁନିଟ୍ ପର୍ ଡେ ହେଲା। ତ ମାସକୁ ସେମିତି ଆପଣଙ୍କର 360ରୁ 450 ୟୁନିଟ୍ ଆପଣ ଜେନେରେଟ୍ କଲେ, ତ ବିଲ୍ ଆପଣଙ୍କର କମିଗଲା, 300ରୁ 700 ଟଙ୍କା ଆସିଲା। ତ ସେଇଭଳି ଆମେ ଯଦି ଦେଖିବା, ମାସକୁ ଆପଣଙ୍କର ସେଭିଂ ହେଲା 2000ରୁ 2400 ବା 2500 ପର୍ଯ୍ୟନ୍ତ। ତ ଇୟରଲି ସେମିତି ଆପଣଙ୍କର ସେଭିଂ ହେଲା 24,000ରୁ 29,000 ପର୍ଯ୍ୟନ୍ତ। ତ ଏଇ ପରିବାର ପାଇଁ ସୋଲର ଲଗାଇବାଟା ବହୁତ ଲାଭଦାୟକ ହେଲା। ବର୍ତ୍ତମାନ ଆମେ ଜାଣିବା ଗୋଟେ କେସ୍ ଷ୍ଟଡି 3 ଉପରେ। 5 କିଲୋୱାଟ୍ ସୋଲର ଆପଣ ଯଦି ଲଗେଇଲେ, ତାହେଲେ ଆପଣଙ୍କର କେତେ ସେଭିଂ ହେଲା। ଧରନ୍ତୁ ଆପଣଙ୍କର ଗୋଟେ ବହୁତ ବଡ଼ ପରିବାର। ମନ୍ଥଲି ଆପଣ ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ କନଜମ୍ପସନ୍ କରୁଛନ୍ତି, ସେଇଟା 700 ୟୁନିଟ୍ କନଜମ୍ପସନ୍ କରୁଛନ୍ତି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି, ସେଇଟା 4800 ଆସୁଛି। ଘରେ ଆପଣଙ୍କର ଦୁଇଟା ଏସି ଅଛି, ଦୁଇଟା ଫ୍ରିଜ୍ ଅଛି, ୱାଟର ପମ୍ପ ଅଛି, ୱାଟର ୱାସିଂ ମେସିନ୍ ଅଛି, କମ୍ପ୍ୟୁଟର, ଟିଭି ଏସବୁ ଅଛି। ତ ଆପଣ 5 କିଲୋୱାଟ୍ର ସୋଲର ସିଏ ଲଗେଇଦେଲେ ସେ ଫ୍ୟାମିଲି, ତ ଜେନେରେସନ୍ ଯେଉଁ ହେଲା ଇଲେକ୍ଟ୍ରିସିଟି, 20ରୁ 25 ୟୁନିଟ୍ ଦିନକୁ ଜେନେରେସନ୍ ହେଲା। ତ ମାସକୁ ତାଙ୍କର ହେଲା 600ରୁ 750 ୟୁନିଟ୍। ତ ବର୍ତ୍ତମାନ ତାଙ୍କର ବିଲ୍ ଆସୁଛି 300ରୁ 700 ଟଙ୍କା। ସେ ମନ୍ଥଲି ସେଭିଂ ତାଙ୍କର କଲେ, 4000 ପାଖାପାଖି ସେଭିଂ କଲେ। ବର୍ଷକୁ ସେମାନେ 45,000ରୁ 50,000 ସେଭିଂ କଲେ।
ଯଦି ସେ ଠିକ୍ ଭାବରେ ମେଣ୍ଟେନାନ୍ସ କଲେ, ତାହେଲେ ସୋଲାର ତାଙ୍କର 20ରୁ 25 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ କାମ କରିବ, ବହୁତ ଭଲ ପରଫର୍ମାନ୍ସ ଦେବ। ବର୍ତ୍ତମାନ ମୁଁ କହିବି କେଉଁ ଲୋକଙ୍କ ପାଇଁ କେଉଁ କାପାସିଟିର ସୋଲାର ବହୁତ ଭଲ। ତ ମୁଁ କହିବି, ଆପଣଙ୍କର ଯଦି 150 ୟୁନିଟ୍ ପର୍ଯ୍ୟନ୍ତ ଆସୁଛି, ତାହେଲେ ଆପଣଙ୍କର 1 କିଲୋୱାଟ୍ ସୋଲାର ଲଗାଇବା ଆପଣଙ୍କୁ ଜରୁରୀ। ଯଦି ଆପଣଙ୍କର 300ରୁ 500 ୟୁନିଟ୍ ଆସୁଛି, ତାହେଲେ ଆପଣ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଦରକାର ଆପଣଙ୍କୁ। ଯଦି ଆପଣଙ୍କର 600 ୟୁନିଟ୍ କି ତାଠୁ ଅଧିକ ଆସୁଛି, ତାହେଲେ ଆପଣଙ୍କର 5 କିଲୋୱାଟ୍ର ସୋଲାର ସିଷ୍ଟମ୍ ଆପଣଙ୍କୁ ଦରକାର। ଏଇଟା ଗୋଟେ ବେସିକ୍ ଗୋଟେ ଗାଇଡ଼। ଲାଷ୍ଟ ଆପଣ ଯେଉଁ ଡିସିସନ୍ ନେବେ, ତା ପୂର୍ବରୁ ଆପଣଙ୍କର ଘରର ଲୋଡ଼୍ ଦେଖନ୍ତୁ, ଆପଣଙ୍କ ଇଲେକ୍ଟ୍ରିସିଟି କେତେ ୟୁନିଟ୍ ୟୁଜ୍ କରୁଛନ୍ତି ଦେଖନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ ମିଷ୍ଟେକ୍ ବିଷୟରେ ମୁଁ କହିବାକୁ ଯିବି, ଯେଉଁଟା ଲୋକମାନେ ବହୁତ ଭୁଲ କରୁଛନ୍ତି। କେବେ ସେମାନେ କେବଳ କମ୍ ଦାମ ଯେତେବେଳେ ଦେଖିବେ, ସେମାନେ ସେ କମ୍ ଦାମ ଦେଖି କିଣି ଦେଉଛନ୍ତି। କିନ୍ତୁ ଏଇଟା କରନ୍ତୁନି, କାହିଁକିନା ଆପଣ କ୍ୱାଲିଟି ପ୍ୟାନେଲ୍ସ ଦେଖନ୍ତୁ, ତାପରେ କିଣନ୍ତୁ। ଆଉ ରୁଫ୍ ସର୍ଭେ ନ କରିକି ବହୁତ ଲୋକ କିଣି ଦେଉଛନ୍ତି। ଲୋକାଲ ୱାରେଣ୍ଟି ଯାଞ୍ଚ ନ କରିବା। ଲୋକାଲ ୱାରେଣ୍ଟି ଆପଣ ଯଦି ଯାଞ୍ଚ ନ କରୁଛନ୍ତି, ତାହେଲେ ଆପଣଙ୍କୁ 6 ମାସ ହେଉ କି ବର୍ଷେ ହେଉ, ଆପଣଙ୍କୁ ସର୍ଭିସ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ରଡ଼କ୍ଟ ଉପରେ ୱାରେଣ୍ଟି ନଥିବ, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ଆଉ ନେଟ୍ ମିଟରିଂର ପ୍ରୋସେସ୍କୁ ନ ବୁଝିବା। ଲାଷ୍ଟ ହେଲା ଆପଣଙ୍କର ଶସ୍ତା ଇନଭର୍ଟର ନେବା। ଇନଭର୍ଟର ଗୋଟେ ବହୁତ ଭଲ କ୍ୱାଲିଟି ନିଅନ୍ତୁ, କାହିଁକିନା ସିଏ ହିଁ ଇଲେକ୍ଟ୍ରିକାଲ ଡିସିକୁ ଏସି ପାୱାରରେ କନଭର୍ଟ କରେ। ତ ଆଜି ଆମେ ଜାଣିଲେ 1 କିଲୋୱାଟ୍, 3 କିଲୋୱାଟ୍, 5 କିଲୋୱାଟ୍ ସୋଲାର ସିଷ୍ଟମ୍ରେ ତିନିଟା କେସ୍ ଷ୍ଟଡି କଲେ ରିଏଲ୍ ଫ୍ୟାମିଲିର। ମନେ ରଖନ୍ତୁ, ସମସ୍ତଙ୍କ ଘରର ସେଭିଙ୍ଗସ୍ ଯେଉଁ ଆସିବ, ସେଇଟା ସମାନ ଆସିବନି। ଆପଣଙ୍କର ଇଲେକ୍ଟ୍ରିକାଲ ୟୁଜ୍ ଆପଣ ୟୁନିଟ୍ କେତେ କରୁଛନ୍ତି, ଆପଣ କେଉଁ ଜାଗାରେ ଲଗେଇଛନ୍ତି, ଆପଣଙ୍କ ଇଲେକ୍ଟ୍ରିକାଲ ୟୁନିଟ୍ ଯେଉଁ ଅଛି ତାର ପଇସା କେତେ ଆସୁଛି, ଆପଣଙ୍କର ସିଷ୍ଟମ୍ ଡିଜାଇନ୍ କେମିତି ହେଇଛି, ଆପଣ ତାକୁ ମେଣ୍ଟେନାନ୍ସ କେମିତି କରୁଛନ୍ତି, ଏଇସବୁ ଜିନିଷ ଉପରେ ଡିପେଣ୍ଡ କରେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯେଉଁମାନେ ସୋଲାର ଲଗାଇବା ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କ ଉତ୍ତର କମେଣ୍ଟରେ ଦେଇଦେବି। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା solar related A to Z ଯାହା ବି ଭିଡ଼ିଓ ଅଛି, ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ପ୍ରଥମେ ନେଇକି ଆସିବି।